ରାକ୍ଷୀ ଏକ ପବିତ୍ର ବନ୍ଧନ, ଭାଇ ସହ ଭଉଣୀକୁ ବାନ୍ଧି ଦିଏ ଜୀବନର ଶେଷ ଦିନ ଯାଏଁ, ଯେମିତିକା କେ କାହାର ଛାଡ଼ିବେନି ଡୋର। ଏ ସଟ୍ଡାଉନ୍ ଆଉ ଲକଡାଉନ୍ ଭିତରେ ସବୁକିଛି ଓଲଟ ପାଲଟ ହୋଇଯାଇଛି। ଆମେ ପ୍ରୟାସ କରିଛୁ ଏହାରି ମଧ୍ୟରେ କିଛି କବି ଆଉ କଳାକାରଙ୍କୁ ଏକଜୁଟ କରିବା ପାଇଁ। ସେମାନେ ସେମାନଙ୍କର ସ୍ୱରଚିତ କବିତା ଆଉ ଗୀତ ନିଜର ମୋବାଇଲରେ ସୁଟ୍ କରି ଆମ ନିକଟକୁ ପଠାଇଛନ୍ତି। ସେସବୁକୁ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ପ୍ରଥମେ କବି ଓ କବୟିତ୍ରୀଙ୍କର ପାଳି। କବି ଓ କବୟିତ୍ରୀମାନେ ରକ୍ଷାବନ୍ଧନ ଉପରେ ସେମାନଙ୍କର କବିତା ଲେଖି ପଠାଇଛନ୍ତି। ସେସବୁକୁ ଆସନ୍ତୁ ଏବେ ଶୁଣିବା ଏବଂ ମନ ଭରି ଉପଭୋଗ କରିବା।
ବଦଳି ଯାଉଛି ପୃଥିବୀ, ବଦଳି ଯାଉଛି ସମ୍ପର୍କର ସଂଜ୍ଞା। ଇଏ ଖାଲି ଡୋରଟିଏ ନୁହେଁ, ସମ୍ପର୍କକୁ ଯୋଡୁଥିବା ସୂତାଖିଅଟିଏ। ଶୁଣିବା କବିତା ରାକ୍ଷୀ। ସୂତା ଖିଅ ନୁହେଁ ସ୍ନେହ ଡୋରଏ, ବାନ୍ଧି ଦିଏ ମନ ପ୍ରାଣ। ମୁଗ୍ଧ ମମତାର ମଧୁ ବୋଳି ଦିଏ, ସରାଗେ ଭରେ ଜୀବନ। ମୁଗ୍ଧ ମମତାର ମଧୁ ବୋଳି ଦିଏ, ସରାଗେ ଭରେ ଜୀବନ। ରଖିବୁ ଭାଇରେ ମାନ ମୋ ସମାଜେ, ରଖିବୁ ଭାଇରେ ମାନ ମୋ ସମାଜେ, ବାନ୍ଧିଲି ସ୍ନେହ ଡୋରି। ଶରଧା ପଖଳା ସୁଖର ପସରା ଅଗଣାରେ ଯାଉ ଭରି। ଶରଧା ପଖଳା ସୁଖର ପସରା ଅଗଣାରେ ଯାଉ ଭରି। ସବୁ ଭାଇ ଭଲରେ ଥାଆନ୍ତୁ, ସବୁ ଭଉଣୀଙ୍କ ପାଇଁ ଶରଧା ପଖଳା ସୁରକ୍ଷିତ ଅଗଣାଟେ ସାଇତି ରଖିଥାନ୍ତୁ। ଆଜି ପାଇଁ ଏତିକି କାମନା। ଶୁଭ ରକ୍ଷାବନ୍ଧନ। ଧନ୍ୟବାଦ।
କବିତାର ଶୀର୍ଷକ ସମ୍ପର୍କର ଡୋର। ଶ୍ରଦ୍ଧାର ସିଦ୍ଧିରେ ପରିତୃପ୍ତ ମନର ଏକ ମିଠା ଅନୁଭବ ହିଁ ସମ୍ପର୍କ। ସାଧନା ସ୍ପନ୍ଦିତ ଅମୂଲ୍ୟ ପ୍ରାପ୍ତିର ପୂର୍ଣ୍ଣ ଅନୁରାଗ ହିଁ ସମ୍ପର୍କ। ଶାନ୍ତି ଓ ବିଶ୍ୱାସର ମହକିତ ଫୁଲ, ଦିବ୍ୟ ଆରତୀର ଏକ ପୁଣ୍ୟ ମନ୍ଦିର, ଆଉ ଶୁଦ୍ଧ ଚେତନାର ନୂତନ ସୂର୍ଯ୍ୟ ହିଁ ତ ସମ୍ପର୍କ। ଶୁଦ୍ଧ ଚେତନାର ନୂତନ ସୂର୍ଯ୍ୟ ହିଁ ତ ସମ୍ପର୍କ। ସ୍ନେହ ସମର୍ପଣର ନିବିଡ଼ ବନ୍ଧନରେ ଦୃଢ଼ ହୁଏ ତାର ଡୋର। ସ୍ନେହ ସମର୍ପଣର ନିବିଡ଼ ବନ୍ଧନରେ ଦୃଢ଼ ହୁଏ ତାର ଡୋର, ସିଏ ହିଁ ସମ୍ପର୍କର ଡୋର। ତେବେ ଆସ ଆମେ ରୋପିଦେବା ଏ ମାଟି ଛାତିରେ ଭାଇଚାରାର ବୀଜଟିଏ। ତେବେ ଆସ ଆମେ ରୋପିଦେବା ଏ ମାଟି ଛାତିରେ ଭାଇଚାରାର ବୀଜଟିଏ। ଆମ ସହଯୋଗ ସହାନୁଭୂତିର ପାଣି ପବନରେ ଅଙ୍କୁରିତ ହୋଇ ଯାହା ଦିନେ ପାଲଟିଯିବ ବିଶ୍ୱାସର ଏକ ବୋଧିଦ୍ରୁମ। ଆମ ସହଯୋଗ ସହାନୁଭୂତିର ପାଣି ପବନରେ ଅଙ୍କୁରିତ ହୋଇ ଯାହା ଦିନେ ପାଲଟିଯିବ ବିଶ୍ୱାସର ଏକ ବୋଧିଦ୍ରୁମ, ଯାର ସ୍ନିଗ୍ଧ ଶୀତଳ ଛାୟାର ସ୍ପର୍ଶରେ ଏ ପୃଥିବୀ ହେବ ଅମୃତମୟ। ଯାର ସ୍ନିଗ୍ଧ ଶୀତଳ ଛାୟାର ସ୍ପର୍ଶରେ ଏ ପୃଥିବୀ ହେବ ଅମୃତମୟ। ଏ ପୃଥିବୀ ହେବ ଅମୃତମୟ। ଏ ପୃଥିବୀ ହେବ
ରାକ୍ଷୀଟିଏ ସିନା କାଗଜ ତିଆରି, ଦୁଃଖ ସୁଖର ସେ ସଂଜ୍ଞା। ପ୍ରୀତିର ନଦୀରେ ସମ୍ପର୍କର ସେତୁ ସାଜି ସମ୍ପର୍କର ପ୍ରଜ୍ଞା। ଅତୁଟ ସମ୍ପର୍କ ଏ ରକ୍ଷାବନ୍ଧନ ଜୀବନର ଏକ ଅଂଶ। ହୃଦୟ କୋଣରେ ସ୍ନେହର ରଙ୍ଗ, ସୁଖ ଦୁଃଖ ପୃଷ୍ଠଭଙ୍ଗ।
ବନ୍ଧନର ଅନ୍ୟତମ ନାମ ରାକ୍ଷୀ। ଭରସାର ଏଇ କୁହୁକ ସୂତାଟେ, ଭରସାର ଏଇ କୁହୁକ ସୂତାଟେ ତମ ହାତେ ବାନ୍ଧି ଦେଲି। ଦୁନିଆ ଦୁଆରେ ପରିଚୟ ମୋର, ଦୁନିଆ ଦୁଆରେ ପରିଚୟ ମୋର, ମୁଁ ତୁମ ଭଉଣୀ ବୋଲି, ମୁଁ ତୁମ ଭଉଣୀ ବୋଲି।
ଶୀର୍ଷକ ରାକ୍ଷୀ। ରାକ୍ଷୀ ତୁମେ ସମ୍ପର୍କର ମୂକସାକ୍ଷୀ। ରାକ୍ଷୀ ତୁମେ ଭାଇ ଭଉଣୀର ଅନାବିଳ ପ୍ରେମର ପ୍ରତୀକୀ। ରାକ୍ଷୀ ତୁମେ ଅନନ୍ୟ ଆରକ୍ତ ଅନୁରକ୍ତର ସ୍ମାରକୀ। ରାକ୍ଷୀ ତୁମେ ବିବର୍ତ୍ତନ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ ନୁହେଁ କି? ରାକ୍ଷୀ ତୁମେ ସ୍ମୃତି ସ୍ୱପ୍ନ ସମ୍ଭାବନାର ଅବତାରୀ କଳ୍କୀ। ରାକ୍ଷୀ ତୁମେ କୁନ୍ତୀ ଓ କୃଷ୍ଣଙ୍କ ସମ୍ପର୍କର ସେତୁଟିଏ ନୁହେଁ କି? ରାକ୍ଷୀ ତୁମେ ମମତାର ପ୍ରଲେପ ଲେପିବାକୁ ସୃଷ୍ଟି ହେଲ କି? ରାକ୍ଷୀ ତୁମେ ଅପଲକ ନୟନର ଅଭୁଲା ସ୍ମୃତିମାନସର ଏକ ସ୍ମାରକୀ। ରାକ୍ଷୀ ତୁମେ ସମ୍ପର୍କର ମୂକସାକ୍ଷୀ। ରାକ୍ଷୀ ତୁମେ ସମ୍ପର୍କର ମୂକସାକ୍ଷୀ।
କବି ଓ କବୟିତ୍ରୀମାନେ ସେମାନଙ୍କ ସ୍ୱରଚିତ କବିତା ମାଧ୍ୟମରେ ଆପଣମାନଙ୍କୁ ଜଣାଇଲେ ରକ୍ଷାବନ୍ଧନର ବାର୍ତ୍ତା। ଏବେ ଆସନ୍ତୁ ଶୁଣିବା ସୁଜିତ ଭୋଇଙ୍କର ଏକ ସ୍ୱରଚିତ ଗୀତ, ପୂର୍ଣ୍ଣେନ୍ଦୁ ଦାସ ମହାପାତ୍ରଙ୍କର ଏକ ଗୀତି କବିତା ଏବଂ ବିଶୁ ବାଦଶାଙ୍କର ଗୀତି କଥା।
ଦିଦିନର କଥା ନୁହେଁ, ଯୁଗ କେତେ ବାକି, ଭାଇ ଭଉଣୀ ଦୁହେଁ ତ ଦୁହିଁଙ୍କର ଆଖି। ବିପଦ ପଡ଼ିଲେ ଦବୁ ଥରେ ଡାକି, ପହଞ୍ଚିବି ତୋ ପାଖରେ କିଛି ମୁଁ ନ ଦେଖି। ରାକ୍ଷୀ ଏ ରାକ୍ଷୀ, କୃଷ୍ଣ ଦ୍ରୌପଦୀ ବନ୍ଧନ ମନ ଲାଖି। ରାକ୍ଷୀ ଏ ରାକ୍ଷୀ, ମଲା ଦେହେ ବି ନିଶ୍ୱାସ ଦିଏ ମାଖି। ରାକ୍ଷୀ ଏ ରାକ୍ଷୀ।
ଜନମ ଜନମ ପାଇଁ ନେବି ଜନମ ହୋଇ ତୋ ଭାଇ, ଜନମ ଜନମ ପାଇଁ ନେବି ଜନମ ହୋଇ ତୋ ଭାଇ। ରାକ୍ଷୀଟିଏ ବାନ୍ଧି ଦବୁ ମୋ ହାତରେ, ରାକ୍ଷୀଟିଏ ବାନ୍ଧି ଦବୁ ମୋ ହାତରେ, ମୋର ଆଉ କିଛି ଲୋଡ଼ା ନାହିଁ, ମୋର ସୁନା ଭଉଣୀ ଲୋ ତୁହି, ମୋର ସୁନା ଭଉଣୀ ଲୋ ତୁହି।
ନମସ୍କାର, ମୁଁ ବିଶ୍ୱ ବାଦଶାହ। ରକ୍ଷାବନ୍ଧନ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତେବେ କରୋନା କାଳରେ ରକ୍ଷାବନ୍ଧନ କେମିତି ଫିକା ପଡ଼ିଯାଇଛି, ଛୋଟିଆ ବାର୍ତ୍ତାଟିଏ। ଏସନ ଆସିଲା ରାକ୍ଷୀ ପୁନେଇ, ଭଉଣୀ ମନରେ ହରସ ନାହିଁ। ପ୍ରବାସୀ ଭାଇ ତାର କ୍ୱାରେଣ୍ଟାଇନି, ପାଖକୁ ନ ଯିବାକୁ କଡ଼ା ଆଇନି। ମନ୍ଦ ତା କପାଳ ସେ କାନ୍ଦେ ବାହୁନି, କରୋନା କେବେ ଯିବ ଜଣା ପଡ଼ୁନି। ତେବେ ଏଇ କରୋନା କାଳରେ ଯେତେବେଳେ ପୋଷ୍ଟାଲରେ ପଳେଇ ଆସୁଛି ରାକ୍ଷୀ ଭାଇ ପାଖକୁ, ସେଠି ବି କେମିତି କରୋନା ବାଧା ସାଜୁଛି। କେମିତି ନା, ରାକ୍ଷୀ ଆସିଲା ପୋଷ୍ଟାଲରେ, ଭାଇ ତାକୁ ହାତେ ନ ଧରେ। ନା ରାକ୍ଷୀ ଆସିଲା ପୋଷ୍ଟାଲରେ, ଭାଇ ତାକୁ ହାତେ ନ ଧରେ, ସେ ରାକ୍ଷୀ ରହିଲା 14 ଦିନ କ୍ୱାରେଣ୍ଟାଇନି ଘରେ। କେମିତି ବନ୍ଧା ହେବ ରାକ୍ଷୀ, କରୋନା ଏଥର ହେଲା ସାକ୍ଷୀ। ଏସନ ରାକ୍ଷୀ ହୃଦୟରେ, ପାଳିବା ଆମେ ଆନନ୍ଦରେ। ଏସନ ରାକ୍ଷୀ ହୃଦୟରେ, ପାଳିବା ଆମେ ଆନନ୍ଦରେ। ନମସ୍କାର।
ରେଶମୀ ଡୋରିରେ ସ୍ନେହ ରଙ୍ଗ ବୋଳି ବାନ୍ଧିଦେଲି ଭାଇ ହାତରେ ତୋର। ଆସିଲି ଆସିବା ଯେତେ ଝଡ଼ ପଛେ ରହିଥିବୁ ସଦା ସାଥିରେ ମୋର। ମାଥା ପରେ ହାତ ରହିଥିଲେ ତୋର, ମାଥା ପରେ ହାତ ରହିଥିଲେ ତୋର, ମହକି ଉଠିବ ଜୀବନ। ରାକ୍ଷୀ ବାନ୍ଧିଲେ ମୁଁ ରଖିବ ମାନ, ରାକ୍ଷୀ ବାନ୍ଧିଲେ ମୁଁ ରଖିବ ମାନ।
ରେଶମୀ ଡୋରି ନୁହେଁ ଲୋ ମୋ ପାଇଁ ଅତୁଟ ବନ୍ଧନ ଏ ଯୁଗ ଯୁଗର। ଡରିବୁନି କେବେ ଆସୁ ଯେତେ ଝଡ଼, ଛାଇ ପରି ଥିବି ସାଥିରେ ତୋର। ସୁଖରେ ଦୁଃଖରେ ରହିଥିବି ମୁହିଁ, ସୁଖରେ ଦୁଃଖରେ ରହିଥିବି ମୁହିଁ।
ହୃଦୟରେ ସାଜି ସ୍ପନ୍ଦନ। ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ, ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
କିଏ କାହା ପାଇଁ ଅଲୋଡ଼ା ହେଲେ ବି ଭାଇଟେ ଭଉଣୀ ପାଇଁ ଯୁଗ ଯୁଗ ପାଇଁ ରହିଛି ଏକଥା, ଆହୁରି ଥିବ ଯେ ରହି। ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣମାନଙ୍କ ଠାରୁ ବିଦାୟ ନେବୁ ଏବଂ ଆପଣମାନେ ମନେ ରଖିବା ଦରକାର, ଭାଇ ଭଉଣୀର ସ୍ନେହ ମମତା ଯେମିତି କେବେ ଆପଣମାନଙ୍କ ଭିତରେ ଅତୁଟ ନ ରୁହେ। ଧନ୍ୟବାଦ। ଜୟ ଜଗନ୍ନାଥ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.